ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟସଭା ଓ ଲୋକସଭା ଅଚଳ, ବାରମ୍ବାର ମୁଲତବୀ ରହିଥିଲା ଉଭୟ ଗୃହ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଉପରେ ଆଲୋଚନା କରିବାକୁ ବିରୋଧୀ ସେମାନଙ୍କ ଦାବିରେ ଅଟଳ ଅଛନ୍ତି। ଏହି ଦାବିରେ ବିରୋଧୀଙ୍କ ପ୍ରବଳ ହୋହଲ୍ଲା ଯୋଗୁଁ ଉଭୟ ଗୃହ ସ୍ୱାଭାବିକ ଚାଲିପାରିନଥିଲା। ଏସ୍ଆଇଆର୍ ସହ ଦିଲ୍ଲୀ ବିସ୍ଫୋରଣ, ଟବାକୋ ଏବଂ ପାନ ମସଲା ଉପରେ ଜିଏସ୍ଟି ସେସ୍ ଲାଗୁ ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରୁଛନ୍ତି। ତେବେ ରାଜ୍ୟସଭାରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମ୍କେର କାନିମୋଝି, ଟିଆର୍ ବାଲୁ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଅଧିବେଶନର ଦ୍ୱିତୀୟ ଦିନରେ ଉଭୟ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ସଂସଦରେ ମଧ୍ୟ ଏସ୍ଆଇଆର୍ ତାତି ଦେଖିବାକୁ ମିଳିଥିଲା ସଂସଦ ଅଧିବେଶନର ଦ୍ୱିତୀୟ ଦିନରେ ଏବଂ ଯାହା ଦେଖିବାକୁ ମିଳିଛି ଯେ ଦାବିରେ ଅଟଳ ଅଛନ୍ତି ବିରୋଧୀ। ଏସ୍ଆଇଆର୍ ଆଲୋଚନା ନେଇ ଦାବି ରହିଛି ବିରୋଧୀଙ୍କର। ସଂସଦରେ ଏନେଇ ପ୍ରବଳ ହୋହଲ୍ଲା ବି ହୋଇଥିଲା। ସ୍ୱାଭାବିକ ହୋଇପାରିଲା ନାହିଁ ସଂସଦ। ତେବେ ଉଭୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ବାହାରେ ମଧ୍ୟ ବିରୋଧୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଥିଲା।
सरकार का भी आप सुनना है, लेकिन यहाँ नारेबाजी लगा करके जो आप लोगों ने दृश्य पेशकश किया है, ये ठीक नहीं है। इसलिए मैं आपसे अनुरोध करता हूं कि आप संसद का गरिमा को बनाए रखें और चर्चा के लिए आप लोग तैयार हो जाइए।
ସଂସଦର ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ। ରାଜ୍ୟସଭା ଓ ଲୋକସଭା ଅଚଳ, ବାରମ୍ବାର ମୁଲତବୀ ରହିଥିଲା ଉଭୟ ଗୃହ। ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଉପରେ ଆଲୋଚନା କରିବାକୁ ବିରୋଧୀ ସେମାନଙ୍କ ଦାବିରେ ଅଟଳ ଅଛନ୍ତି। ଏହି ଦାବିରେ ବିରୋଧୀଙ୍କ ପ୍ରବଳ ହୋହଲ୍ଲା ଯୋଗୁଁ ଉଭୟ ଗୃହ ସ୍ୱାଭାବିକ ଚାଲିପାରିନଥିଲା। ଏସ୍ଆଇଆର୍ ସହ ଦିଲ୍ଲୀ ବିସ୍ଫୋରଣ, ଟବାକୋ ଏବଂ ପାନ ମସଲା ଉପରେ ଜିଏସ୍ଟି ସେସ୍ ଲାଗୁ ଉପରେ ଆଲୋଚନା ପାଇଁ ବିରୋଧୀ ଦାବି କରୁଛନ୍ତି। ତେବେ ରାଜ୍ୟସଭାରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିରୋଧୀ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମ୍କେର କାନିମୋଝି, ଟିଆର୍ ବାଲୁ ଏବଂ ଅନ୍ୟ ବିରୋଧୀ ଦଳର ନେତାମାନେ ଏଥିରେ ସାମିଲ ହୋଇଥିଲେ। ତେବେ ଅଧିବେଶନର ଦ୍ୱିତୀୟ ଦିନରେ ଉଭୟ ଗୃହରେ ହଙ୍ଗାମା ଦେଖିବାକୁ ମିଳିଥିଲା। ତେବେ ସଂସଦରେ ମଧ୍ୟ ଏସ୍ଆଇଆର୍ ତାତି ଦେଖିବାକୁ ମିଳିଥିଲା ସଂସଦ ଅଧିବେଶନର ଦ୍ୱିତୀୟ ଦିନରେ ଏବଂ ଯାହା ଦେଖିବାକୁ ମିଳିଛି ଯେ ଦାବିରେ ଅଟଳ ଅଛନ୍ତି ବିରୋଧୀ। ଏସ୍ଆଇଆର୍ ଆଲୋଚନା ନେଇ ଦାବି ରହିଛି ବିରୋଧୀଙ୍କର। ସଂସଦରେ ଏନେଇ ପ୍ରବଳ ହୋହଲ୍ଲା ବି ହୋଇଥିଲା। ସ୍ୱାଭାବିକ ହୋଇପାରିଲା ନାହିଁ ସଂସଦ। ତେବେ ଉଭୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ବାହାରେ ମଧ୍ୟ ବିରୋଧୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଥିଲା।
सरकार का भी आप सुनना है, लेकिन यहाँ नारेबाजी लगा करके जो आप लोगों ने दृश्य पेशकश किया है, ये ठीक नहीं है। इसलिए मैं आपसे अनुरोध करता हूं कि आप संसद का गरिमा को बनाए रखें और चर्चा के लिए आप लोग तैयार हो जाइए।